ସମୟ ଯେତେବେଳେ ସାଥ ଦିଏନି, ବୋଧହୁଏ ସେତେବେଳେ ମୃତ୍ୟୁ ଗଳାରେ ପକେଇଦିଏ ବରଣମାଳା। ନା କେହି ଶତ୍ରୁ ଥିଲେ, ନା କାହା ସହ ଥିଲା ତିକ୍ତ ସମ୍ପର୍କ। ଏଇ 6 ମାସ ହେବ ବାହାଘର ହୋଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଚାକିରି କରି ଭଲରେ ପରିବାର ଚଳାଇ ନେଉଥିଲେ। ହେଲେ ଯେଉଁ ଚାକିରିକୁ ଭରସା କରିଥିଲେ, ସେଇ ଚାକିରି ହିଁ ନେଇଗଲା ତାଙ୍କ ଜୀବନ। ବୁବୁ ନାଁଟି କେତେ ସ୍ନେହରେ ଦିଆଯାଇଥିବ ଆପଣ ବେଶ୍ ଜାଣିପାରୁଥିବେ। ପରିବାର ପାଇଁ ତାଙ୍କର ମୂଲ୍ୟ କେତେ ଯେ ଥିବ, ଏଇ ନାଁ ହିଁ କହିଦେଉଛି। କିନ୍ତୁ ତାଙ୍କୁ ଆଜି ଜୀବନରୁ ମାରି ଦିଆଯାଇଛି। ନା ତାଙ୍କର କିଛି ଭୁଲ ଅଛି, ନା ସେ କିଛି ଭୁଲ କାମ କରିଥିଲେ। ହେଲେ ସମୟ ଆଜି ବୁବୁଙ୍କୁ ଦେଇଛି ମୃତ୍ୟୁ ଉପହାର, ଆଉ ପରିବାର ବୁବୁଙ୍କ ପାଇଁ ନ୍ୟାୟ ମାଗୁଛି।
ବୁବୁ ଥିଲେ ଫାଇନାନ୍ସ କର୍ମଚାରୀ। ତାଙ୍କ ରୋଜଗାରରେ ଚଳୁଥିଲା ଘର। ସବୁଦିନ ପରି ସେଦିନ ବି ସେ ଡ୍ୟୁଟିକୁ ବାହାରି ଯାଇଥିଲେ। ହେଲେ ସେଦିନ ତାଙ୍କ ସହ ଏମିତି କିଛି ଘଟିବ କିଏ ବା ଜାଣିଥିଲା। ଅକାରଣରେ ତାଙ୍କୁ ଗାଡ଼ି ଧକ୍କା ଦେଇ 20 ଫୁଟ ଯାଏଁ ଘୋଷାଡ଼ି ଘୋଷାଡ଼ି ନେଇ ମାରିବ କାହାକୁ ଜଣାନଥିଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ବକେୟା ଗାଡ଼ି କିସ୍ତି ଟଙ୍କା ମାଗିବାରୁ ଫାଇନାନ୍ସ କର୍ମଚାରୀ ବୁବୁ ମହାନ୍ତଙ୍କୁ ଗାଡ଼ି ଚଢ଼ାଇ ମାରି ଦେଇଥିବା ଅଭିଯୋଗ ହୋଇଛି।
ମାନେ ଗଡ଼େଇକି ପୁରା ଆସିଲେ। ଆମେ ପୁରା ମୁଁ ଚଲାଉଥିଲି, ବୋଉ ପଛରେ ବସିଥିଲା। ବୋଲେରୋରେ ପୁରା କୁଟିଦେଲେ, ମୁଁ ସାଇଡ଼୍ରେ ପଡ଼ିଗଲି, ବୋଉ ରହିଗଲା ରୋଡ଼ ଉପରେ। ତାକୁ ମଡ଼େଇକି ତା ମୁଣ୍ଡ କେଚା କରିଦେଲା ଆଜ୍ଞା, ଆଉ ଗାଡ଼ି ଆର ସାଇଡ଼୍ରେ ପଡ଼ିଲା। ବ୍ୟାକ୍ ନାଇଁ ଆଜ୍ଞା, ସିଧା ଏକାଥରେ ଖଟ କଲା, ମଡ଼େଇ ଦେଇକି ପଳେଇଲେ। ମୁଁ ଚାହୁଁଛି ସେ ଦୋଷୀ ଟିକେ ଇଏ ହଉ, ଆରେଷ୍ଟ ହଉ, ଆଉ ତାର କମ୍ପନସେସନ୍ ପିଲାର ମିଳୁ, ଘର ପରିବାର ତାର ତା ପାଇଁ ଯାହା ସାହାଯ୍ୟ ହେଇପାରିବ ତା ପାଇଁ ସେଇଟା ଦରକାର।
ନୟାକୋଟ ଥାନା ଅଧୀନ ଲୁହାକଳା ଗାଁର ରାମସିଂ ମୁଣ୍ଡା ଫାଇନାନ୍ସ ନେଇ ଏକ ବାଇକ୍ କିଣିଥିଲେ। ହେଲେ ଗତ 4 ମାସ ଧରି ଟଙ୍କା ଦେଉନଥିଲେ। ତେଣୁ ଫାଇନାନ୍ସ କମ୍ପାନୀର ନିର୍ଦ୍ଦେଶରେ ବୁବୁ ରାମସିଂଙ୍କ ନିକଟକୁ ଟଙ୍କା ମାଗିବାକୁ ଯାଇଥିଲେ। ହେଲେ ସେଠାରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ରାମସିଂ ଅନ୍ୟ ଏକ ସ୍ଥାନକୁ ତାଙ୍କୁ ଡାକି ବୋଲେରୋ ଚଢ଼ାଇ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି।
ତାକୁ ଗୋଟେ ଗାଡ଼ି ସେ ବାଜାଜ ଫାଇନାନ୍ସରୁ ଗୋଟେ ବାଇକ୍ଟେ ଲୋନ୍ ନେଇଥିଲା। ଯେ ଲୋନ୍ ନେଇଥିଲା, ତାକୁ ଆଉ ଜଣେ ତା'ର ସହଯୋଗୀ ବନ୍ଧୁ ଦୁଇ ଜଣ ସାଙ୍ଗ ହେଇକି ସେମାନେ ଫାଇନାନ୍ସ ଦାୟିତ୍ୱରେ ତାଙ୍କୁ ପ୍ରେସର ହେବାରୁ ସେମାନେ ଯାଇକି ତାକୁ କହିଲେ 4ଟା କିସ୍ତି ତ ଫେରିଗଲାଣି, ତେଣୁ ଫେଲିୟର ହେଇଥିବା କିସ୍ତି ତୁ ଦେ ବୋଲି, ଆଟଲିଷ୍ଟ ଗୋଟେ କିସ୍ତି ଦେ ବୋଲି ତାକୁ ଯେତେବେଳେ ରିକ୍ୱେଷ୍ଟ କଲେ, ସେ ମଦ ଫଦ ପିଇକି ଟେର ହେଇକି ଥିଲା। ତାପରେ ୟାଙ୍କ ଉପରେ ସେ ଆକ୍ରମଣ ଆରମ୍ଭ କଲା, ଯଦି ତୁମର ପଇସା ନେବାର ଥିଲା ମୋତେ କାହିଁ ଆଗରୁ ଫୋନ୍ କଲୁନି? ବାରମ୍ବାର ଫୋନ୍ କଲେ ସେ ଫୋନ୍ ଉଠାଏ ନାହିଁ। ଯେତେବେଳେ ମାନେ ତା ଘରେ ପହଞ୍ଚିଛନ୍ତି, ତାଙ୍କ ଉପରେ ସେ ଆକ୍ରୋଶମୂଳକ ଭାବରେ କଥାବାର୍ତ୍ତା କଲା। ତାପରେ ବାରମ୍ବାର ଯେତେବେଳେ ସେମାନଙ୍କୁ ଧମକ ଚମକ ଦେଲା, ମାନେ ଗାଡ଼ି ବାହାରିକି ପଳେଇ ଆସିଥିଲେ। ତାପରେ କହିଲା, ଠିକ୍ ଅଛି, ମୋର ପଇସା ତ ବର୍ତ୍ତମାନ ଘରେ ଆଭେଲେବୁଲ୍ ନାହିଁ, ଆଉ ଚାଲ ରାସ୍ତାରେ, ମୁଁ ତୁମେ ଆଗରେ ବାଇକ୍ରେ ଯାଉଛ, ଆମେ ବୋଲେରୋ ନେଇକି ପଛେ ପଛେ ଯାଉଛୁ, ଆଉ ରାସ୍ତାରେ ପଇସା ଉଠେଇକି ଦେବୁ ବୋଲି କହିକି ସେ ପଛରେ ପଛରେ ଆସିଲା ଏବଂ ଏମାନଙ୍କୁ 2 କିଲୋମିଟର କେତେ ଗଲା ପରେ ଜଙ୍ଗଲ ଭିତରେ ଦେଖିକି, ନିଛାଟିଆ ଅଞ୍ଚଳ ଦେଖିକି ତାଙ୍କୁ ପଛଆଡ଼ୁ ଗାଡ଼ିରେ ଆକ୍ସିଡେଣ୍ଟ କଲା।
ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ରାମସିଂଙ୍କୁ ଧରି ପଚରାଉଚରା କରୁଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।